ଆରେ, କୁଆଡ଼େ ବାହାରିଲ?
ମୁଁ ଚାଲିଲି ରଜ କୁଇନ୍ ଅଡ଼ିସନ୍ ଦେବା ପାଇଁ।
ରଜ କୁଇନ୍ ଅଡ଼ିସନ୍ ଦେବା ପାଇଁ? ସେଠି କ'ଣ କ'ଣ ପଚାରନ୍ତି ଜାଣିଛ ତ?
ହଁ, ମୋ ସାଙ୍ଗକୁ ପଚାରିଲି, ସେ କହିଦେଲା।
ଆଚ୍ଛା, ତାହେଲେ କ'ଣ କ'ଣ ପଚାରନ୍ତି?
ଫାଷ୍ଟ କୋଶ୍ଚିନ୍ ହେଲା ଚକୁଳି ପିଠାରେ କେତେଟା କଣା। ସେକେଣ୍ଡ କୋଶ୍ଚିନ୍ ହେଲା କୋଣାର୍କର ମୁଣ୍ଡି କିଏ ମାରିଥିଲା। ଥାର୍ଡ ପଚାରିବେ ଓଡ଼ିଶାରେ କେତେଟା ଜିଲ୍ଲା ଅଛି।
ଆଚ୍ଛା, ସେସବୁର ଆନ୍ସର ତମକୁ ଜଣା ତ?
ହଁ।
କହିଲ।
ଫାଷ୍ଟର ହେଉଛି 400, ସେକେଣ୍ଡ ହେଉଛି ଧର୍ମପଦ, ଥାର୍ଡର ହେଉଛି 30ଟି।
ହୁଁ, ହଉ, ଯାଅ।
24 ଘଣ୍ଟା ଖାଲି ସଜ ହଉଛି, କାମ ଦାମର ଦେଖା ନାହିଁ।
କଣ କହିଲ? ମୁଁ କାମ କରୁନି? ଗୋଟେ ସ୍ତ୍ରୀ ଲୋକର ଦୁଃଖ ତୁମେ କଣ ଜାଣ ପଣ୍ଡା ବାବୁ? କାମ କଲା ବେଳକୁ ନିଶ୍ୱାସ ଫୁଲି ଯାଉଛି, ଫଁ ଫଁ ହଉଛି। ଯଦି କୋଉଠି ଟିକେ ବସି ଯାଉଛି, ମୋ ଶାଶୁ ଫୁଲି ଯାଉଛନ୍ତି। ଯଦି କାମ ନ କରୁଛି, ମୁଁ ଫୁଲି ଯାଉଛି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ
ଆଜ୍ଞା ସାର୍, ଆଜ୍ଞା, ଟିକେ ରୁହନ୍ତୁ, ମୁଁ ଦଉଛି। ତୁମ ଅଫିସରୁ ସାର୍ କାହିଁ ଫୋନ କରୁଛନ୍ତି, କଣ କହିବି?
ଛୁଟି ଦିନରେ ବି ରଖେଇ ଥୋଇ ଦେବେନି। ମନା କର, ମୁଁ ଘରେ ନାହିଁ ବୋଲି କହ।
ହଉ ହଉ, ମୁଁ କହିଦଉଛି। ହଁ ସାର୍, ସେ ଘରେ ନାହାନ୍ତି।
ତାକୁ କୁହ ସେ ଅଫିସରେ ଯୋଉ ଗୀତା ନାହିଁ, ତା ଦେହ ଖରାପ।
ଅଫିସରେ କିଏ ଗୋଟେ ଗୀତା ଅଛି, ତା ଦେହ କଣ ଭଲ ନାହିଁ।
କଣ ହେଲା? ଗୀତା? ଆରେ ଆରେ, ଦିଅ ଫୋନଟା ଦିଅ। ସାର୍ ନମସ୍କାର ସାର୍। ସାର୍, ସାର୍, ଗୀତା ଦେହ କଣ ହେଇଛି?
ଘରେ ବା କାଳେ ନଥିଲ, ବାହାନା ବାଜି ମାରୁଛ ନା? ନା ନା, ତାର କିଛି ହେଇନି।
ହ୍ୟାଲୋ ସାର୍, ସିଏ ଯାଇପାରିବେନି, କାହିଁକି ନା ତାଙ୍କ ଗୋଡ ହାତ ଭାଙ୍ଗି ଯାଇଛି।
ମୋ ଗୋଡ ହାତ କୋଉଠି ଭାଙ୍ଗିଛି? କଣ କହୁଛ?
ମୁଁ ଭାଙ୍ଗି ଦେବି। ମତେ ତ କାହିଁ କେତେବେଳେ ମେଡିକାଲ ନେଇକି ଯାଉନା, ଗୀତାକୁ ନେଇକି ଯିବ।
ହେଇଛି।
ତୁମେ ଆଉ ଚିକେନ ଆଣିବନି କି?
କାହିଁ ଚିକେନ ଚିକେନ ହଉଛୁ କଣ?
ଜାଣିଛ ନା ଚିକେନ ରେଟ୍ କମିଛି?
ଚିକେନ ରେଟ୍ କମି ଯାଇଛି? କମୁ, ତୋର କଣ ହେଲା?
ଏବେ ଖାଇବନି ଆଉ କେବେ ଖାଇବ?
ହଁ, ଆଉ କମିଛି ମାନେ ଖାଇଦେବୁ ନା ଏଇ ଟାଇମରେ। ର ର, ମୁଁ ମୁନିଆକୁ ଫୋନ କରେ। ହ୍ୟାଲୋ ମୁନିଆ, ହଁ, ତ ଭାଉଜ ପାଇଁ ପଠେଇଦେବୁ ନା ଚିକେନ 1 କୁଇଣ୍ଟାଲ?
1 କୁଇଣ୍ଟାଲ କଣ ହବ?
ହଁ, ସେ କଣ ହବ 1 କୁଇଣ୍ଟାଲ? ତୁ ପଠେଇବୁ, ତୁ ପଠେଇବା କଥା। ହଁ, ସେ ଖାଇବ ବର୍ତ୍ତମାନ ଯେତିକି ପାରିବ, ଆଉ ଯାହା ରହିବ ଚିକେନ ଶୁଖୁଆ କରିକି ଖାଇବ।
ଆଜ୍ଞା ସାର୍, ଆଜ୍ଞା, ଟିକେ ରୁହନ୍ତୁ, ମୁଁ ଦଉଛି। ତୁମ ଅଫିସରୁ ସାର୍ କାହିଁ ଫୋନ କରୁଛନ୍ତି, କଣ କହିବି?
ଛୁଟି ଦିନରେ ବି ରଖେଇ ଥୋଇ ଦେବେନି। ମନା କର, ମୁଁ ଘରେ ନାହିଁ ବୋଲି କହ।
ହଉ ହଉ, ମୁଁ କହିଦଉଛି। ହଁ ସାର୍, ସେ ଘରେ ନାହାନ୍ତି।
ତାକୁ କୁହ ସେ ଅଫିସରେ ଯୋଉ ଗୀତା ନାହିଁ, ତା ଦେହ ଖରାପ।
ଅଫିସରେ କିଏ ଗୋଟେ ଗୀତା ଅଛି, ତା ଦେହ କଣ ଭଲ ନାହିଁ।
କଣ ହେଲା? ଗୀତା? ଆରେ ଆରେ, ଦିଅ ଫୋନଟା ଦିଅ। ସାର୍ ନମସ୍କାର ସାର୍। ସାର୍, ସାର୍, ଗୀତା ଦେହ କଣ ହେଇଛି?
ଘରେ ବା କାଳେ ନଥିଲ, ବାହାନା ବାଜି ମାରୁଛ ନା? ନା ନା, ତାର କିଛି ହେଇନି।
ହ୍ୟାଲୋ ସାର୍, ସିଏ ଯାଇପାରିବେନି, କାହିଁକି ନା ତାଙ୍କ ଗୋଡ ହାତ ଭାଙ୍ଗି ଯାଇଛି।
ମୋ ଗୋଡ ହାତ କୋଉଠି ଭାଙ୍ଗିଛି? କଣ କହୁଛ?
ମୁଁ ଭାଙ୍ଗି ଦେବି। ମତେ ତ କାହିଁ କେତେବେଳେ ମେଡିକାଲ ନେଇକି ଯାଉନା, ଗୀତାକୁ ନେଇକି ଯିବ।
ଶୁଣିଲ?
ହୁଁ।
ମୋର ଯଦି କିଛି ହେଇଯାଏ, ତମେ ଆଉ ଜଣଙ୍କୁ ବାହା ହେଇଯିବ?
ପାଗଳ ହେଇଗଲା ନା କ'ଣ? ଏମିତି କଥା ଗୁଡ଼ା କାହିଁ କହୁଛ?
ନାଇଁ, ପ୍ଲିଜ୍, ତମେ ଏକା ରହିବନି, ଆଉ ଜଣଙ୍କୁ ବାହା ହେଇଯିବ, ହେଲା?
ହଉ, ଠିକ ଅଛି।
ତାକୁ ଆଣିକି ଏଇ ଘରେ ରଖିବ?
ଏତେ ଟଙ୍କା ଏଠି ଘର ଭଡ଼ା ଦଉଛି, ଏଇଠି ରଖିବିନି ତ ଆଉ କ'ଣ ନେଇକି ତାଜମହଲରେ ରଖିବି?
ସିଏ ବି ଠିକ୍। ତାକୁ କ'ଣ ମୋ ଡ୍ରେସ୍ ଗୁଡ଼ା ଦବ ପିନ୍ଧିବା ପାଇଁ?
ଆରେ, ତାକୁ ତମ ଡ୍ରେସ୍ ହବନି। ତମେ ଏତେ ମୋଟା, ସିଏ ଏତେ ପତଳା।
କ'ଣ କହିଲ?
ଆରେ, ଏତେ ବାହାଘର ହଉଛି, ଘରେ କହୁନା ମୋ ଶାଳଟାକୁ କାହିଁକି ଏମିତି ବସେଇକି ରଖିଛନ୍ତି? ତା ବାହାଘରଟା କରିଦିଅନ୍ତୁ।
ଘରେ କଣ ମନା କରୁଛନ୍ତି? ତାର ଏକା ଜିଦ୍, ଯୋଉଠି ତାକୁ ଘର କାମ କରିବାକୁ ନ ପଡିବ ସେ ସେଇଠି ବାହା ହବ।
ଓହୋ, ଘର କାମ କରିବନି ନା? ଆଉ ଗୋଟେ ବଢିଆ ପ୍ରସ୍ତାବଟା ଅଛି, ବାହାଘର କରୁନା। ତାଙ୍କ ଘରେ ଜମା କିଛି ଘର କାମ କରିବାକୁ ପଡିବନି।
ବଢିଆ କଥା ତୁମେ କହିଲ ଆଉ ଆଜି ଏଇ କଥା ଘରେ ପକେଇବି ଆଉ। ସତରେ ନା?
ହଁ, ଘର କାମ କରିବନି ଯେ, ହେଲେ ଯାଇ ତା ବିଲରେ ଖଟିବ।
ମୋ ଭଉଣୀ କଣ ମର୍ଦ ନା କଣ ବିଲରେ ଖଟିବ?
ମର୍ଦ ନୁହେଁ ଯଦି ମାଇକ୍ ନା, ତାହେଲେ ଘର କାମ କାହିଁ କରିବନି? ଗୋଟେ ଯାତ୍ରା ନଗଉଛନ୍ତି ଏଠି, ତା ମୁହଁ ବଢଉଛନ୍ତି।